ସୁନ୍ଦରଗଡ଼ ରାଜନୀତିରେ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି କୁସୁମ ଟେଟେ। ଜଣେ ଆଦିବାସୀ ନେତ୍ରୀ ଭାବେ ତାଙ୍କର ସୁନାମ ରହିଛି। ସୁନ୍ଦରଗଡ଼ରୁ ପ୍ରଥମ ଥର ବିଧାୟିକା ହୋଇଥିବା କୁସୁମଙ୍କ ଉପରେ ଏବେ ବିଜେଡି ଆଖି ପକାଇଛି। କୁସୁମଙ୍କ ଘର ବାହୁଡ଼ା ପାଇଁ ଆରମ୍ଭ ହୋଇଯାଇଛି ରଣନୀତି। ଏମିତିକି କୁସୁମଙ୍କ ସହ ବିଜେଡିର କେତେକ ଆଗଧାଡ଼ିର ନେତା ଆଲୋଚନା କରିଥିବା କୁହାଯାଉଛି। କିନ୍ତୁ ଏଯାବତ୍ କୁସୁମ ଏନେଇ କୌଣସି ସଂକେତ ଦେଇନାହାନ୍ତି। ଆଗାମୀ ନିର୍ବାଚନ ପାଇଁ ସେ ଜୋରଦାର ସଂଗଠନ କରୁଥିବା ବେଳେ ରାଜନୈତିକ ଭବିଷ୍ୟତ ପାଇଁ ଦୁଆର ଖୋଲା ରଖିଥିବା କୁହାଯାଉଛି। ଏକଦା ବିଜେଡିର ଆଗଧାଡ଼ିର ନେତ୍ରୀ ଥିଲେ କୁସୁମ ଟେଟେ। 2014ରେ ସେ ନିର୍ବାଚନ ଲଢ଼ିଥିଲେ ବି କଂଗ୍ରେସ ନେତା ଯୋଗେଶ ସିଂଙ୍କଠାରୁ ହାରିଯାଇଥିଲେ। ସାଂଗଠନିକ ଦକ୍ଷତା ଥିଲେ ବି 2019ରେ ତାଙ୍କୁ ବିଜେଡି ଟିକେଟ୍ ଦେଇନଥିଲା। ବରଂ କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ଯୋଗେଶ ଟିକେଟ୍ ହାତେଇ ନେଇଥିଲେ। କାନ୍ଦି କାନ୍ଦି ଗଣମାଧ୍ୟମରେ ଅସନ୍ତୋଷ ଝାଡ଼ିବା ସହ ବାଧ୍ୟ ହୋଇ ବିଜେପିରେ ମିଶିଥିଲେ। ବିଜେପିର ଶକ୍ତି ବୃଦ୍ଧି, ବିଜେଡିରେ ଭୋଟ ବିଭାଜନ ଓ ଅସନ୍ତୁଷ୍ଟ କଂଗ୍ରେସ ନେତାମାନେ କୁସୁମଙ୍କୁ ସମର୍ଥନ କରିଥିବାରୁ ସେ ବାଜିମାତ କରିଥିଲେ। ସୁନ୍ଦରଗଡ଼ରେ ଏଯାଏଁ ବିଜେଡି ଖାତା ଖୋଲିପାରିନାହିଁ। ମେଣ୍ଟ ବେଳେ ଏହି ଆସନଟି ବିଜେପି ହାତରେ ଥିବାରୁ 2000 ଓ 2004ରେ ଦଳ ଲଢ଼ିନଥିଲା। 2009ରେ ମେଣ୍ଟ ଭାଙ୍ଗିଯିବାରୁ ବିଜେଡି ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିଲା। ତେବେ 2009 ଓ 2014ରେ ଯୋଗେଶ ଓ 2019ରେ କୁସୁମ ବିଜୟୀ ହୋଇଥିଲେ। ଦୁଇଥର କଂଗ୍ରେସ ଓ ଥରେ ବିଜେପି ଜିତିଥିବା ବେଳେ ଏଥର ଖାତା ଖୋଲିବାକୁ ବିଜେଡି ଲକ୍ଷ୍ୟ ରଖିଛି। ଯୋଗେଶଙ୍କ ଅପେକ୍ଷା କୁସୁମ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବେଶ୍ ଲୋକପ୍ରିୟ। ସେହିପରି ବିଜେଡି ଏବେ ମହିଳାଙ୍କ ଉପରେ ଫୋକସ୍ କରୁଛି। ତେଣୁ କୁସୁମଙ୍କୁ ପୁଣି ବିଜେଡିକୁ ଫେରାଇ ନେବା ପାଇଁ ଦଳର ତୁଙ୍ଗ ନେତାମାନେ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କୁସୁମଙ୍କ ସହ ବିଜେଡି ନେତାମାନେ ଆଲୋଚନା କରୁଥିବା କୁହାଯାଉଛି। ଏପରିକି କୁସୁମ ବିଜେଡିକୁ ଆସିଲେ ତାଙ୍କୁ ସୁନ୍ଦରଗଡ଼ ଲୋକସଭା କିମ୍ବା ବିଧାନସଭା ଟିକେଟ୍ ମିଳିବାର ସମ୍ଭାବନା ରହିଛି। ଏଭଳି ଚର୍ଚ୍ଚା ଏବେ ସୁନ୍ଦରଗଡ଼ ରାଜନୀତିରେ ଜୋର ଧରିଛି। ତେବେ କୁସୁମ କିନ୍ତୁ ଏନେଇ କୌଣସି ସଂକେତ ଦେଇନାହାନ୍ତି। ବରଂ ବିଜେପିରେ ସେ ବେଶ୍ ସକ୍ରିୟ ଭାବେ କାମ କରୁଥିବା ଦେଖିବାକୁ ମିଳୁଛି। ତଥାପି ବି ରାଜନୈତିକ ଭବିଷ୍ୟତ ପାଇଁ ସେ ଦୁଆର ଖୋଲା ରଖିଛନ୍ତି। ଏଭଳି ଚର୍ଚ୍ଚା ଯୋଗେଶଙ୍କ ଶିବିରରେ ଆଲୋଡ଼ନ ସୃଷ୍ଟି କରିଛି। ଆଗାମୀ ନିର୍ବାଚନରେ ସୁନ୍ଦରଗଡ଼ରେ ପୁଣି ବିଜେଡି ଓ ବିଜେପି ମୁହାଁମୁହିଁ ହେବା ନିଶ୍ଚିତ। ଯଦି କୁସୁମଙ୍କୁ ବିଜେଡି ଟିକେଟ୍ ଦେବାକୁ ପ୍ରତିଶ୍ରୁତି ଦିଏ, ତେବେ ସେ ଦଳ ବଦଳାଇଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ସୂଚନାଯୋଗ୍ୟ ଯେ ଗତ 2019ରେ କୁସୁମ ଟେଟେଙ୍କୁ 83,118 ଖଣ୍ଡ ଭୋଟ ମିଳିଥିବା ବେଳେ ଯୋଗେଶ ସିଂଙ୍କୁ 75,754 ଖଣ୍ଡ ଭୋଟ ମିଳିଥିଲା। ଅପରପକ୍ଷରେ କଂଗ୍ରେସ ନେତ୍ରୀ ଅନିତା ବିଶ୍ୱାଳଙ୍କୁ ମାତ୍ର 12,000 ଭୋଟ ମିଳିଥିଲା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଜାନୁଆରୀ ବେଳକୁ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି।